ନଭେମ୍ବର ମାସ ଓଡ଼ିଶା ପାଇଁ ଆଣୁଛି ବଡ଼ ବିପଦ। ତେବେ ଭୂସ୍ଖଳନ, ପ୍ରାକୃତିକ ବିପର୍ଯ୍ୟୟରେ ଘାରିଯିବ ଓଡ଼ିଶା। ତେବେ ପାଞ୍ଜିରେ ରହିଛି ଭବିଷ୍ୟବାଣୀ। ନଭେମ୍ବର ମାସରେ ପୁଣି ପ୍ରାକୃତିକ ବିପର୍ଯ୍ୟୟ ଭୟ। ଓଡ଼ିଶାକୁ ଭୂମିକମ୍ପ ଭୟ ଥିବା ନେଇ ପାଞ୍ଜିରେ ମଧ୍ୟ ହୋଇଛି ଭବିଷ୍ୟବାଣୀ। ତେବେ ମହାବାତ୍ୟା ନେଇ ମଧ୍ୟ ହୋଇଛି ଭବିଷ୍ୟବାଣୀ। ଖଡ଼ିରତ୍ନ ପାଞ୍ଜି ଅନୁସାରେ ନଭେମ୍ବର ମାସରେ ରାଜ୍ୟକୁ ଲଘୁଚାପ ବୃଷ୍ଟି ସମେତ ଭୂମିକମ୍ପ ହେବାର ଉଲ୍ଲେଖ ମଧ୍ୟ ରହିଛି। ତେବେ ନଭେମ୍ବରରେ ଆଉ ଏକ ବାତ୍ୟା ଆସିବା ନେଇ ମଧ୍ୟ ଆଇଏମଡି ଆକଳନ ଏପର୍ଯ୍ୟନ୍ତ କରିନଥିଲେ ମଧ୍ୟ ପଞ୍ଜିରେ ମଧ୍ୟ ରହିଛି ଯେ ବହୁତ ବଡ଼ ଧରଣର ବାତ୍ୟା ନଭେମ୍ବର ମାସରେ ଓଡ଼ିଶାକୁ ହିଟ୍ କରିବ। ତେବେ ଖଡ଼ିରତ୍ନ ପଞ୍ଜିକାରେ ଏହାକୁ ନେଇ ସୂଚନା ମଧ୍ୟ ରହିଛି। ପଞ୍ଜିକାରେ ଲେଖାଯାଇଛି, ଓଡ଼ିଶାକୁ ଦୁଇ ଦୁଇଟି ବିପଦ ରହିଛି। ଅକ୍ଟୋବର 17ରୁ 23 ମଧ୍ୟରେ, ଅକ୍ଟୋବର 26ରୁ 30 ମଧ୍ୟରେ ଏବଂ ନଭେମ୍ବର 5ରୁ 9 ମଧ୍ୟରେ ଏବଂ ନଭେମ୍ବର 11ରୁ 15 ମଧ୍ୟରେ ଯେକୌଣସି ସମୟରେ ପ୍ରଚଣ୍ଡ ବାୟୁ ପ୍ରବାହ ସହ ସାମୁଦ୍ରିକ ଝଡ଼, ବନ୍ୟା, ବିତ୍ପାତ ଦ୍ୱାରା ଧନଜୀବନ ପ୍ରଭାବିତ ହେବାରେ ପାଞ୍ଜିରେ ଉଲ୍ଲେଖ ରହିଛି। ପଞ୍ଜିକାର ଏହି ତଥ୍ୟକୁ ନେଇ ଲୋକ ଆତଙ୍କିତ ଥିବାବେଳେ ଜ୍ୟୋତିର୍ବିଦ ମଧ୍ୟ ତାଙ୍କ ମତ ରଖିଛନ୍ତି। ଖଡ଼ିରତ୍ନ ପଞ୍ଜିକାରେ ଦିଆଯାଇଥିବା ଅକ୍ଟୋବରରେ ଏହି ସୂଚନା ସତ ହୋଇସାରିଛି। ଆଉ ବାତ୍ୟା ଦାନା ବିଶେଷ କରି ତିନୋଟି ଜିଲ୍ଲାକୁ ପ୍ରଭାବିତ କରିଛି। ଯେହେତୁ ପାଞ୍ଜିର ଗୋଟିଏ କଥା ସତ୍ୟ ହୋଇଛି, ତେବେ ଲୋକମାନେ ବିଶ୍ୱାସ କରୁଛନ୍ତି ହୋଇପାରେ ପୁଣି ଓଡ଼ିଶା ପାଇଁ ବାତ୍ୟା। ଏନେଇ ଆଇଏମଡି ବି କିଛି ଆକଳନ ନ କରିଥିଲେ ମଧ୍ୟ ଲୋକମାନେ ବହୁତ ସାବଧାନ ହୋଇକି ରହିଛନ୍ତି। କାରଣ ଚଳିତ ବର୍ଷ ବାତ୍ୟା ଦାନା ଓଡ଼ିଶାକୁ ହିଟ୍ କରିସାରିଛି ଏବଂ ବାତ୍ୟା ଦାନା ପ୍ରଭାବରେ ସେଭଳି ଓଡ଼ିଶାରେ କିଛି କ୍ଷୟକ୍ଷତି ନ ହୋଇଥିବା ବେଳେ ଆଉ ଗୋଟିଏ ବାତ୍ୟା ଉପକୂଳ ମୁହାଁ ହେବା ନେଇ ଲୋକମାନେ ଆଶା ଏବଂ ଆଶଙ୍କାରେ ଅଛନ୍ତି। କାରଣ ଆଇଏମଡି ତରଫରୁ ବାତ୍ୟାର କୌଣସି ସୂଚନା ଏପର୍ଯ୍ୟନ୍ତ ଦିଆଯାଇନାହିଁ। କହି ରଖୁଛୁ, ବାତ୍ୟାର କୌଣସି ସୂଚନା ଏପର୍ଯ୍ୟନ୍ତ ନାହିଁ। ଆପଣମାନେ ଭୟଭୀତ ହେବାର କୌଣସି ଆଶଙ୍କା ମଧ୍ୟ ନାହିଁ। କାରଣ ଓଡ଼ିଶାକୁ ବାତ୍ୟା ଆସିବ କି ନାହିଁ ଆଇଏମଡି ଯେପର୍ଯ୍ୟନ୍ତ କହିନି, ଆପଣମାନେ ସେ ପର୍ଯ୍ୟନ୍ତ ମୁଣ୍ଡ ଖେଳାନ୍ତୁ ନାହିଁ। ଏବଂ ଖଡ଼ିରତ୍ନ ପଞ୍ଜିକାରେ ଯେଉଁ କଥା ଉଲ୍ଲେଖ ରହିଛି ତାହା ସତ ଏବଂ ମିଛ ହେବ ସେ କଥା ମଧ୍ୟ ଜଣାନାହିଁ। ତେବେ ସମସ୍ତେ ଏହି କଥାକୁ ନେଇ ମୁଣ୍ଡ ପୁରାନ୍ତୁ ନାହିଁ।